ଆହତଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ହର୍ଦା ଜିଲ୍ଲାର ବିରାଗଡ଼ ଅଞ୍ଚଳରେ ଥିବା ବାଣ ଆହତଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ହର୍ଦା ଜିଲ୍ଲାର ବିରାଗଡ଼ ଅଞ୍ଚଳରେ ଥିବା ବାଣ କାରଖାନାରେ ଭୟାବହ ବିସ୍ଫୋରଣ ହୋଇଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ଜାରି ରଖିଛି। କାରଖାନା ଭିତରେ ଅନେକ ଲୋକ ଫସି ରହିଥିବାର ସନ୍ଦେହ କରାଯାଉଛି। ବାଣ କାରଖାନାର ଆଖପାଖରେ ଥିବା ପ୍ରାୟ 60ଟି ଘର ଆହତଙ୍କୁ ନିକଟସ୍ଥ ଡାକ୍ତରଖାନା ଆହତମାନଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କୁ ସ୍ୱତନ୍ତ୍ର ଚିକିତ୍ସା ଯୋଗାଇବା ପାଇଁ କୁହାଯାଇଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଦୁର୍ଘଟଣାର ଚିତ୍ର ଆକାଶ ମାର୍ଗରୁ ବୁଲି ଦେଖିଛନ୍ତି ମଧ୍ୟପ୍ରଦେଶ ମନ୍ତ୍ରୀ ଉଦୟ ପ୍ରତାପ ସିଂ। ଝାଡ଼ଖଣ୍ଡରେ ଭାରତ ଯୋଡ଼ ସମୟର କିଛି ଚିତ୍ରକୁ ନେଇ ରାହୁଲକୁ ଟାର୍ଗେଟ କରିଛି ବିଜେପି। ଯାତ୍ରା ସମୟରେ ରାହୁଲ ଗାନ୍ଧୀ ଏକ କୁକୁରକୁ ବିସ୍କୁଟ ଦେଉଥିବାର ଭିଡିଓ ଭାଇରାଲ ହେବାରେ ଲାଗିଛି। କୁକୁର ପାଖରେ ଥିବା ମାଲିକଙ୍କୁ ରାହୁଲ ସେ କୁକୁରକୁ ବିସ୍କୁଟ ଦେଉଥିବାର କିଛି ଭିଡିଓ ଭାଇରାଲ ହେଉଛି, ଯାହାକୁ ନେଇ କଟାକ୍ଷ କରିଛି ବିଜେପି। ରାହୁଲ ନ୍ୟାୟ ଯାତ୍ରାରେ କୁକୁରକୁ ଖାଇବାକୁ ଦେଇଥିଲେ, ନ ଖାଇବାରୁ କୁକୁର ମାଲିକଙ୍କୁ ଏହି ବିସ୍କୁଟ ଖାଇବାକୁ ଦେଇଥିବା ଅଭିଯୋଗ କରିବା ସହିତ ବିଜେପି ନିନ୍ଦା କରିଛି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏହି ଭିଡିଓ ଦେଖିବା ପରେ ରାହୁଲକୁ ଟାର୍ଗେଟ କରିଛନ୍ତି। କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା ଝାଡ଼ଖଣ୍ଡ ଖୁଣ୍ଟି ଜିଲ୍ଲାରେ ପହଞ୍ଚିଥିଲା। ସେଠାରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏକ ବିଶାଳ ରାଲି ବାହାରି ପରିକ୍ରମା କରିଥିଲା। ଶହୀଦ ଭଗତ ସିଂ ଚୌକରୁ ଯାତ୍ରା ଆରମ୍ଭ ହୋଇଥିବା ବେଳେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ବିଭିନ୍ନ ଦାବି ନେଇ ରାସ୍ତାକୁ ଓହ୍ଲାଇଛନ୍ତି କୃଷକ। ପଞ୍ଜାବରେ ଶହ ଶହ କୃଷକ ଏକାଠି ହୋଇ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। କୃଷକମାନେ ବିଭିନ୍ନ ସମସ୍ୟା ନେଇ ବହୁବାର ଜଣାଇଥିଲେ। ଏବେ ପ୍ରତିବାଦ କରିବା ସହିତ ଡେପୁଟି କମିଶନରଙ୍କ କାର୍ଯ୍ୟାଳୟ ବାହାରେ ବିକ୍ଷୋଭ କରିଛନ୍ତି। ଉତ୍ତରାଖଣ୍ଡରେ ବିଧାନସଭାରେ ଆଗତ ହୋଇଛି ସମାନ ନାଗରିକ ସଂହିତା ବିଲ୍। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ବିଲ୍ ଆଗତ କରିଛନ୍ତି। ବିଧାନସଭାରେ ବିଲ୍ ପାସ୍ ହେବା ପରେ ଏହା ବିଧେୟକରେ ପରିଣତ ହେବ। ଏହାପରେ ଏହି ବିଧେୟକକୁ ରାଜ୍ୟପାଳଙ୍କ ନିକଟକୁ ପଠାଯିବ। ସ୍ୱାଧୀନତା ପରେ ଦେଶରେ ସମାନ ନାଗରିକ ସଂହିତା ଲାଗୁ କରିବାରେ ପ୍ରଥମ ରାଜ୍ୟ ହେବ ଉତ୍ତରାଖଣ୍ଡ। ବିଧାନସଭାରେ ବିଲ୍ ଆଗତ କରିବା ପୂର୍ବରୁ ବିରୋଧୀ ହଙ୍ଗାମା କରିଥିଲେ। ଏହି ବିଲ୍ ଉପରେ ଚର୍ଚ୍ଚା କରିବାକୁ ଦାବି କରିଥିଲେ ବିରୋଧୀ। ତାମିଲନାଡୁ ଥଞ୍ଜାଭୁର ମାଧାକୋଟାଇ ଗାଁରେ ଆରମ୍ଭ ହୋଇଛି ଜଲ୍ଲିକଟ୍ଟୁ। ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯିବା ସହିତ ପୁରା ମଇଦାନ ପ୍ରସ୍ତୁତ ହୋଇସାରିଛି। ଜଲ୍ଲିକଟ୍ଟୁରେ ଏଥିପାଇଁ 600 ଷଣ୍ଢ ସହିତ 300 ପ୍ରତିଯୋଗୀ ସାମିଲ ହୋଇଛନ୍ତି। ମଇଦାନରେ ଷଣ୍ଢ ଓ ମଣିଷ ଲଢ଼େଇ ଦେଖିବାକୁ ମିଳିଛି। ଉଭୟଙ୍କର ଡାକ୍ତରୀ ପରୀକ୍ଷା ପରେ ସମସ୍ତଙ୍କୁ ମଇଦାନକୁ ଛଡ଼ାଯାଇଛି। ସୁରକ୍ଷା ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା ହୋଇଛି। ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ସରକାରକୁ ବିରୋଧ କରିବା ସହିତ ଦୁଗ୍ଧ ଚାଷୀଙ୍କ ସପକ୍ଷରେ ନାରାବାଜି ହୋଇଛି। ପ୍ରତିଥର ଚାଷୀଙ୍କ ପ୍ରତି ଅନ୍ୟାୟ କରାଯାଉଥିବା ବେଳେ ସବସିଡି ନେଇ ଗର୍ଜିଛନ୍ତି। ରାଜରାସ୍ତାରେ ବିଜେପିର କର୍ମୀମାନେ ପ୍ରତିବାଦ କରିଛନ୍ତି। ଚାଷୀମାନେ ପ୍ରତିଥର ଶୋଷଣ ହେଉଛନ୍ତି, ସେଭଳି ଏହି ଦୁଗ୍ଧ ଚାଷୀମାନଙ୍କ ପ୍ରତି ମଧ୍ୟ ଅନ୍ୟାୟ କରାଯାଉଥିବା ଅଭିଯୋଗ କରିଛନ୍ତି। ଏନେଇ ପାଖରେ କିଛି ଗାଈ ରଖି ନିଆରା ଢଙ୍ଗରେ ପ୍ରତିବାଦ କରାଯାଇଛି। ଭୋପାଳରେ ଦ୍ୱାଦଶ ବୋର୍ଡ ପରୀକ୍ଷା ଆରମ୍ଭ ହୋଇଛି। ସକାଳୁ ନିର୍ଦ୍ଦିଷ୍ଟ ସମୟରେ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥିଲେ। ପରୀକ୍ଷା କେନ୍ଦ୍ରରେ ମଧ୍ୟ ଶୃଙ୍ଖଳା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଦିଲ୍ଲୀରେ ଆୟୋଜିତ ହୋଇଛି ଜ୍ଞାନ ଜ୍ୟୋତି ମଶାଲ ଯାତ୍ରା। ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ ଜନ୍ମଜୟନ୍ତୀ ଅବସରରେ ଏହି ମଶାଲ ଯାତ୍ରା ଆରମ୍ଭ ହୋଇଛି। ଶହ ଶହ ଲୋକ ଏକାଠି ହୋଇ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିଛନ୍ତି। ଆର୍ଯ୍ୟବୀର ଦଳ ସହିତ ଅନେକ ସାଧାରଣ ଲୋକ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ରାମଲଲାଙ୍କ ଦର୍ଶନ ହେବ ଏବେ ସହଜ। ଜମ୍ମୁରୁ ଗଡ଼ିଲା ଟ୍ରେନ୍। ପ୍ରଥମ କରି ଆସ୍ଥା ସ୍ପେଶାଲ ଟ୍ରେନ୍ ଜମ୍ମୁରୁ ଅଯୋଧ୍ୟା ଗଡ଼ିଛି। ଏହି ଟ୍ରେନ୍ରେ ଭକ୍ତମାନେ ସିଧାସଳଖ ଅଯୋଧ୍ୟା ଯାଇ ରାମଙ୍କୁ ଦର୍ଶନ କରିପାରିବେ। ଜମ୍ମୁ ରେଲୱେ ଷ୍ଟେସନରୁ ଏହି ଆସ୍ଥା ଟ୍ରେନ୍ ଗଡ଼ିଛି। ଶହ ଶହ ଲୋକ ଟ୍ରେନ୍ରେ ଯାତ୍ରା କରିଛନ୍ତି ଆଜି। ଏଥିରେ ଯାତ୍ରୀମାନଙ୍କ ପାଇଁ ମଧ୍ୟ ବ୍ରେକଫାଷ୍ଟରୁ ନେଇ ଡିନର ଆଦି ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ମୁକୁଳିଲେ ମତ୍ସ୍ୟଜୀବୀ। ତାମିଲନାଡୁର 12 ଜଣ ମତ୍ସ୍ୟଜୀବୀ ବନ୍ଦୀ ଥିବାବେଳେ ଆଜି ସମସ୍ତଙ୍କୁ ମୁକୁଳାଯାଇଛି। ତାମିଲନାଡୁର ଏହି ମତ୍ସ୍ୟଜୀବୀମାନେ ମାଛ ମାରିବାକୁ ଯାଇଥିବା ବେଳେ ସମସ୍ତଙ୍କୁ ବନ୍ଦୀ କରିଦିଆଯାଇଥିଲା। ଶ୍ରୀଲଙ୍କାରେ ବନ୍ଦୀ ଥିବା ଏହି ମତ୍ସ୍ୟଜୀବୀମାନେ ଆଜି ମୁକୁଳିବା ସହିତ ତାମିଲନାଡୁ ଫେରିଛନ୍ତି।
ଦିନକୁ ଦିନ ବଢୁଛି ଥଣ୍ଡାର ପ୍ରକୋପ। ଦିଲ୍ଲୀରେ ଶୀତଲହରୀ ଜାରି ରହିଥିବା ବେଳେ କୁହୁଡ଼ିର ଆସ୍ତରଣ ଜମୁଛି। ସକାଳ 10ଟା ପରେ ମଧ୍ୟ କୁହୁଡ଼ି ରହୁଛି। ଦିନକୁ ଦିନ ପ୍ରଦୂଷଣର ଚିନ୍ତା ବଢୁଥିବା ବେଳେ ଏବେ କୁହୁଡ଼ି ଆହୁରି ଏହି ଚିନ୍ତାକୁ ବଢ଼ାଇ ଦେଇଛି। ଜମ୍ମୁ କାଶ୍ମୀରରେ ପ୍ରବଳ ତୁଷାରପାତ ଲାଗି ରହିଛି। କିଛି ଦିନ ହେବ ଅଧିକ ତୁଷାରପାତ ଯୋଗୁଁ ରାସ୍ତାଘାଟ ବନ୍ଦ ହୋଇଛି। ରାଜୌରୀରେ ପ୍ରବଳ ତୁଷାରପାତ ଯୋଗୁଁ ରାସ୍ତା ବନ୍ଦ ହୋଇଯାଇଛି। ଗମନାଗମନ ଠପ୍ ହୋଇଥିବା ବେଳେ ମୁଗଲ ରୋଡରୁ ଜମିଥିବା ତୁଷାର ସବୁ ହଟାଯାଉଛି। ଥଣ୍ଡା ଲାଗି ରହିଥିବା ବେଳେ ଜମ୍ମୁ କାଶ୍ମୀରରେ ତୁଷାରପାତ ଲାଗି ରହିଛି। ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଲଗାତାର ଭାବରେ ତୁଷାରପାତ ହେଉଛି। ସେହିଭଳି ପର୍ଯ୍ୟଟକଙ୍କର ଭିଡ଼ ମଧ୍ୟ ଜମୁଛି। ଦାଲ ଲେକ୍ରେ ଦୂରରୁ ବହୁ ପର୍ଯ୍ୟଟକ ବୁଲି ଆସୁଥିବା ବେଳେ ବେଶ୍ ମଜା ଉଠାଉଛନ୍ତି।